ଆମର ଗୋଟେ କଥା କିଛି ମାନିଲେ ଦେବତା, ନ ମାନିଲେ ପଥର। ଆମର ତ ମାନିବାର ଶକ୍ତି ଅଛି, ତାହେଲେ ସେ ପଥର ଆମକୁ ବଚନ ଦେବ। ଯେ ନ ମାନିବାର ଶକ୍ତି ଅଛି, ସ୍ୱୟଂ ଜଗନ୍ନାଥ ଆସି ଓହ୍ଲେଇ ପଡ଼ନ୍ତି, ଆମେ ତାକୁ ଜଗନ୍ନାଥ କହିବା ନାହିଁ ବି ତାକୁ ମାନିବା ନାହିଁ। କହିଲା, କଳିଯୁଗର ମାନବ ଏହି ମାନବ ରୂପେ ଜାତ ସହି ସମସ୍ତେ ଅସୁରୀ ବୋଲାଇ, ଧର୍ମବାଦକୁ କ୍ଷୟ କରି ଅଧର୍ମେ ନାଚୁଛନ୍ତି ବାରି।
ନାଇଁ କହିଲେ ଜାଗର ଦେଖିବା ପାଇଁ କହିଲେ କ'ଣ କହିଲେ?
ଯେଉଁ ଜାଗାରେ ଯେଉଁ ଦର୍ଶନଟା କରିବ, ଯୁଗଳ ଦର୍ଶନଟା, ସେଇଟା ହିଁ ତୁମର ଗ୍ରାହ୍ୟ ଧର୍ମ। ମୁଁ ଆଉ ଜାଣିନଥିଲି। ତାପରେ ପଛରେ ଯେ ମହାପୁରୁଷ ପଚାରିଲା ବେଳକୁ, ତୋତେ ଯେଉଁଟା ବାଦ ଥିଲା, ଗୁରୁବାଦ ଥିଲା, ତୁ ଗୁରୁବାଦ ଭୁଲିଗଲୁ, ତେଣୁକରି ଗ୍ରାହ୍ୟ ଧର୍ମ ତୁ ବାଧ୍ୟତାମୂଳକ ରହିବାକୁ ପଡ଼ିଲା କିଛି ଦିନ ପାଇଁ।
ଏବେ ଯେ ମଠ ଚାଲୁଛି, ମଠରୁ ଆସୁଛି କୋଉଠୁ? ଅର୍ଥ କୋଉଠୁ ଆସୁଛି?
ଅର୍ଥ ବାପା, ମୋର କିଛି କର୍ମ ଅଛି, ମୁଁ କିଛି କର୍ମ କରେ ଭକ୍ତମାନଙ୍କ ପାଇଁ। ସେମାନଙ୍କର ଭିକ୍ଷା ଯାହା ଆସେ, ସେ ଭିକ୍ଷାର ଏସବୁ ସଂସ୍ଥା ପ୍ରତିପାଳିତ ହେଇ ଚାଲୁଛି।
ଆଜିକାଲି ବାବା ମାନେ କହୁଛନ୍ତି କି ମାନେ ଗୁଣି ବିଦ୍ୟା କରୁଛନ୍ତି।
ନାଇଁ, ଆମର ଏଠି ଦୈବୀ ଶକ୍ତି କାର୍ଯ୍ୟ। ଆମର ଏଠି ଗୁଣି ନାହିଁ, ଗୁଣି ଗାରଡ଼ି ଉପରେ ଏ ବିଷୟରେ କିଛି ନାହିଁ। ଯେହେତୁ ପ୍ରଭୁ ଜଗନ୍ନାଥ ଅଛନ୍ତି, ସେ ତ ଯନ୍ତ୍ର, ସେ ତ ମନ୍ତ୍ର, ସେ ତ ତନ୍ତ୍ର। ମା ବଗଳାମୁଖୀ ଚତୁର୍ଦ୍ଧା ପରମେଷ୍ଠୀ ଅଛନ୍ତି, ସେ ସର୍ବଶକ୍ତିର ଆଧାର, ସେ ତ ବ୍ରହ୍ମଶକ୍ତିର ଆଧାର। ତାର ସେବା ଏବଂ ପୂଜା, ଭକ୍ତି ଭାବ ବଳରେ ପ୍ରତ୍ୟେକ ଜିନିଷ ସମାଧାନ ହେଇପାରୁଛି ଏଠି। ଆମର ଗୋଟେ କଥା କିଛି ମାନିଲେ ଦେବତା, ନ ମାନିଲେ ପଥର। ଆମର ତ ମାନିବାର ଶକ୍ତି ଅଛି, ତାହେଲେ ସେ ପଥର ଆମକୁ ବଚନ ଦେବ। ଯେ ନ ମାନିବାର ଶକ୍ତି ଅଛି, ସ୍ୱୟଂ ଜଗନ୍ନାଥ ଆସି ଓହ୍ଲେଇ ପଡ଼ନ୍ତି, ଆମେ ତାକୁ ଜଗନ୍ନାଥ କହିବା ନାହିଁ ବି ତାକୁ ମାନିବା ନାହିଁ। କହିଲା, କଳିଯୁଗର ମାନବ ଏହି ମାନବ ରୂପେ ଜାତ ସହି ସମସ୍ତେ ଅସୁରୀ ବୋଲାଇ, ଧର୍ମବାଦକୁ କ୍ଷୟ କରି ଅଧର୍ମେ ନାଚୁଛନ୍ତି ବାରି। ଏ ଯେଉଁ ଭାବ ଅଛି, ସେଥିପାଇଁ ଯେଉଁମାନେ ଧର୍ମକୁ ବିଶ୍ୱାସ କରିଛନ୍ତି, ଆଧ୍ୟାତ୍ମିକ ମାର୍ଗକୁ ବିଶ୍ୱାସ କରିଛନ୍ତି, ସେମାନେ ଆସ୍ତେ ଆସ୍ତେ ଧର୍ମ ଉପରେ ଚାଲିଛନ୍ତି, ଆଧ୍ୟାତ୍ମିକ ମାର୍ଗ ଉପରେ ଆସ୍ତେ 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 ଏପର୍ଯ୍ୟନ୍ତ ଆସି ପହଞ୍ଚି ପାରିଛନ୍ତି। ଯେଉଁମାନେ ଧର୍ମକୁ ମାନି ନାହାନ୍ତି, ତନ୍ତ୍ର ମନ୍ତ୍ର ଯନ୍ତ୍ର ଉପରେ ଯାଉଛନ୍ତି, ହୁଏତ କିଏ ଡେଭଲପମେଣ୍ଟ କରିଯାଇଥାଏ ବା ଉଚ୍ଚ ସ୍ଥାନ ପଡ଼ିଯାଇଥାଇ ପାରିଥାଏ, ପୁଣି ପରବର୍ତ୍ତୀରେ ଶୁଣିବା ପାଇବ, ସେ ପୁଣି ତଳକୁ ପଡ଼ିଯାଇଥାଏ। ଯେଉଁମାନେ ଦୈବୀ ଶକ୍ତି ଉପରେ ଯାଆନ୍ତି, ସେମାନେ କାହାର ଅନିଷ୍ଟ କରନ୍ତି ନାହିଁ, ଅଧର୍ମ କରନ୍ତି ନାହିଁ, ଅନ୍ୟାୟ କରନ୍ତି ନାହିଁ। ଯେତିକି ପାହାଚ ସେ ଚଢ଼ିଥିବେ, ସେ ପାବଚ ଉପରେ ରହିଥିବେ।